ଯଶିପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ପ୍ରଦୀପ କୁମାର ମାଟିଆ ଓ ତାଙ୍କ ସହଯୋଗୀ ମୁନା ସିଂ, ରବି ବେହେରା, ଦୟାନିଧି ବେହେରା ଓ ଅନ୍ୟମାନେ ଯଶିପୁର ବିଧାୟକଙ୍କୁ ଭେଟି ଗ୍ରାମ ପଞ୍ଚାୟତର ବହୁ ସମସ୍ୟା ବିଷୟରେ ଜଣାଇଥିଲେ। ସେଥିମଧ୍ୟରୁ ମୁଖ୍ୟତଃ ଖଇରିଭଣ୍ଡନ ନଦୀରେ ପ୍ରତ୍ୟେକ ବର୍ଷ ବନ୍ୟା ପାଣିରେ ନଦୀର ଦୁଇ ପାର୍ଶ୍ୱ ଖାଇଯାଉଥିବାରୁ ବହୁ ମାତ୍ରାରେ ମୃତ୍ତିକା କ୍ଷୟ ହେଉଛି, ତାହା କିଭଳି ରୋକାଯାଇପାରିବ ସେ ବିଷୟରେ ଆଲୋଚନା କରିଥିଲେ। ଏବଂ ଯଶିପୁର ସାପ୍ତାହିକ ହାଟ ମୟୂରଭଞ୍ଜର ତୃତୀୟ ବଡ଼ ହାଟ, କିନ୍ତୁ ହାଟରେ ପକ୍କା ପିଣ୍ଡି ନଥିବାରୁ ଦୋକାନୀମାନେ ବର୍ଷା ଦିନରେ ବହୁତ ସମସ୍ୟାର ସମ୍ମୁଖୀନ ହୁଅନ୍ତି ବୋଲି ସରପଞ୍ଚ ବିଧାୟକଙ୍କୁ ଅବଗତ କରାଇଥିଲେ। ଏଥିସହିତ ଯଶିପୁର ଗ୍ରାମ ପଞ୍ଚାୟତର ସମୁଦାୟ ବିଦ୍ୟୁତ୍ ଶୁଳ୍କ 46 ଲକ୍ଷରୁ ଅଧିକ ବକେୟା ଥିବାରୁ ଏବର୍ଷ ବିଦ୍ୟୁତ୍ ଶୁଳ୍କ ବାବଦକୁ 17 ଲକ୍ଷ ଦିଆଯାଇଛି ଓ ଆଗକୁ ମଧ୍ୟ କିଛି ଦେବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ଯଶିପୁର ସରପଞ୍ଚ କହିଛନ୍ତି। ଏବଂ ସରପଞ୍ଚ ଯଶିପୁର ଗ୍ରାମ ପଞ୍ଚାୟତର ଉନ୍ନତି ନିମନ୍ତେ ସ୍ଥାନୀୟ ବିଧାୟକ ଗଣେଶରାମ ସିଂ ଖୁଣ୍ଟିଆଙ୍କ ସହିତ ଆଲୋଚନା କରିଥିଲେ ଏବଂ ବିଧାୟକ ମହାଶୟ ମଧ୍ୟ ପଞ୍ଚାୟତର ଉନ୍ନତି ସହିତ ଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯଶିପୁର ବିଧାୟକ ଶ୍ରୀଯୁକ୍ତ ଗଣେଶରାମ ସିଂ ଖୁଣ୍ଟିଆ ଯଶିପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଓ ସାପ୍ତାହିକ ହାଟକୁ ବୁଲି ଦେଖିଲେ ଏବଂ କିଭଳି ଯଶିପୁର ସାପ୍ତାହିକ ହାଟ ଏକ ଆଦର୍ଶ ହାଟରେ ପରିଣତ ହେବ ସେ କଥା କହିଥିଲେ। ଶେଷରେ ଯଶିପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଓ ତାଙ୍କୁ ଧନ୍ୟବାଦ ଦେଇଥିଲେ।
ଲକ୍ଷ୍ୟ ଉଦ୍ଦେଶ୍ୟ ମୋର ହେଉଛି, ପ୍ରଥମତଃ ମୁଁ ହାଟଟାକୁ ମଡ଼େଲ ହାଟ କରିବି ବୋଲି ଭାବୁଛି। ଆଉ କାଲି ମୁଁ ଯାଇଥିଲି ବିଧାୟକ ପାଖକୁ। ଆମର ପ୍ରତ୍ୟେକ ବର୍ଷ ବର୍ଷା ଋତୁରେ ନଦୀ ବଢ଼ିଯାଉଛି, ତ ହାଟ ଆଡ଼େ ମାଡ଼ି ମାଡ଼ି ଆସୁଛି। ତେଣୁକରି ସେ ଆଡ଼ି ବନ୍ଧ କେମିତି କ'ଣ ହେବ ବୋଲି ମୁଁ ବିଧାୟକ ମହୋଦୟକୁ କାଲି ଦେଖା କରି କହିଥିଲି। ଆଉ ସେ ଆସିବା ପାଇଁ କହିଥିଲି ଯେ ହାଟଟା ଟିକେ ଡେଭଲପମେଣ୍ଟ କେମିତି ହେବ, ସେ ଆଡ଼େ ବୁଲିକି ଦେଖିବେ ବୋଲି କହିଥିଲି। ଯାହା ହଉ, ମୋର ଅନୁରୋଧ ରକ୍ଷା କରି MLA ମହୋଦୟ ଆସିଥିଲେ ଆମ ପଞ୍ଚାୟତକୁ ଆଉ ହାଟଟା ବୁଲିକି ଦେଖିଲେ। ମୁଁ ତାକୁ ଆସିବା ପାଇଁ ବହୁତ ଖୁସି।
ଆଉ କ'ଣ କ'ଣ ସମସ୍ୟା ସବୁ ରହିଛି ଆପଣଙ୍କ ପଞ୍ଚାୟତରେ ଏବଂ ସେଗୁଡ଼ା କେମିତି ସମାଧାନ କରିବେ ବୋଲି ଆପଣ ଭାବିଛନ୍ତି? ସମସ୍ୟା ଆହୁରି କ'ଣ କ'ଣ ରହିଛି?
ପଞ୍ଚାୟତର ପୁରା ବହୁତ ବହୁତ ସମସ୍ୟା ଦେଇକରି ଗତି କରିছে। ଏ ବର୍ଷ ମୁଁ ଆସିଲା ବେଳକୁ ଇଲେକ୍ଟ୍ରିକ୍ ବିଲ୍ ବି 46 ଲକ୍ଷ ଥିଲା। ତେଣୁକରି ସେଠୁ ଦେଲି, ମୁଁ 17 ଲକ୍ଷ ଖଣ୍ଡେ ପେମେଣ୍ଟ କରିଛି। ଆଉ ବର୍ଷକୁ ତ 28 ଲକ୍ଷ ମାତ୍ର ଆସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ମିଶିକି। ତ ମୁଁ ଦେଲି 17 ଲକ୍ଷ ଖଣ୍ଡେ ବିଲ୍ ଦେଇଛି। ଆଉ ବର୍ତ୍ତମାନ ମୋ ପାଖରେ ଜମା ପଇସା ପତ୍ର ନାହିଁ। ମୁଁ ଚେଷ୍ଟା କରୁଛି ଦେବି କେମିତି ଡେଭଲପ୍ କରିବି ପଞ୍ଚାୟତକୁ।
ଆଜ୍ଞା ଦେଖନ୍ତୁ, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସରପଞ୍ଚ ଭିତରେ ଆମର ଯଶିପୁର ବ୍ଲକ 20ଟା ପଞ୍ଚାୟତ ଅଛି। 20 ପଞ୍ଚାୟତ ଭିତରେ ଆମର ଯଶିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ପ୍ରଦୀପ କୁମାର ମାଟିଆ, ସେ ଭଲଣ୍ଟିୟର ହିସାବରେ ଗଲେ ଏବଂ ପଞ୍ଚାୟତର ବିଭିନ୍ନ ସମସ୍ୟା ଏବଂ ମୁଁ ଯାହା ଦେଖୁଛି, ସେ ଯେଉଁ ଦିନଠୁ ଜିତିଲେ ଏ ପଞ୍ଚାୟତର ଉନ୍ନତି, ଜନସାଧାରଣଙ୍କର ଉନ୍ନତି ପାଇଁ ସେ ଲାଗି ପଡ଼ିଛନ୍ତି। ତାଙ୍କର ସ୍ୱତନ୍ତ୍ର ଭାବରେ ଯେଉଁ ଟିମ୍ଟା ଅଛି, ସମସ୍ତେ କିଛି କିଛି ହାୟାର କ୍ୱାଲିଫାଏଡ଼୍ ପିଲା ଅଛନ୍ତି ଏବଂ ତାଙ୍କର ଗୋଟେ ଇଚ୍ଛା ଶକ୍ତି ଅଛି ଯଶିପୁର ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ କେମିତି ନ୍ୟାୟ ଦେବା, ମୌଳିକ ସୁବିଧା କେମିତି ଦୂରେଇ ଦେବା ଏବଂ ବିଶେଷ କରି ସେମାନେ ପଞ୍ଚାୟତର ଅର୍ଥନୀତିକୁ କେମିତି ବିକାଶ ହେବ ଏବଂ ପଞ୍ଚାୟତର କେମିତି କିଛି ମାନେ ଇନକମ୍ ଜେନେରେଟିଂ ହେବ, ସେଇ ବିଷୟରେ ସେମାନେ ଅଧିକା ଫୋକସ୍ କରୁଛନ୍ତି। ବହୁତ ଖୁସି ଲାଗିଲା ତାଙ୍କର ଯେଉଁ ଆଜିକାର ଯେଉଁ ଇନୋଭେଟିଭ୍ ଆଇଡ଼ିଆ ଯେଉଁଟାକି ସେମାନେ ଦେଖାଉଛନ୍ତି। ଏଠି ତାଙ୍କର ବିଲ୍ଡିଂଟା ହେଉଛି ସୁନ୍ଦର ଭାବରେ ବିଲ୍ଡିଂ କରୁଛନ୍ତି। କିଛି ଦର୍ଶକମାନଙ୍କୁ କିମ୍ବା ଟୁରିଜିମ୍ମାନଙ୍କୁ ଆକର୍ଷିତ କରିବା ପାଇଁ ପଞ୍ଚାୟତର କେମିତି ସେ ଦୁଇ ପଇସା ମିଳିବ ଏବଂ ଜନସାଧାରଣ କାମରେ ଲାଗିବ, ସେ ଭିତରେ ତାଙ୍କର ଭଲ ଆଇଡ଼ିଆ ଅଛି। ଖୁସି ଲାଗିଲା। ହାଟଟା ଆମର ଯଶିପୁର ଅଞ୍ଚଳ ବିରାଟ ବଡ଼ ହାଟ ଅଛି। ବହୁତ ଦୂର ଦୂର ଲୋକ ସବୁ ଆସନ୍ତି ଏବଂ ତାଙ୍କର ଯେଉଁ ସମସ୍ୟା ଅଛି ହାଟର ଦେଖିଲେ ଆହୁରି ବହୁତ ଜିନିଷ ଡେଭଲପ୍ କରିବାର ଅଛି। ମୁଁ ବି ସେ ବିଷୟରେ ଅବଗତ ହେଲେ ଏବଂ ଦେଖିଲି ଆଜି ଆସିକି ସାଧାରଣ ଲୋକମାନେ ବଡ଼ ହଇରାଣ ହେଉଛି, ବର୍ଷା ଦିନ ବଡ଼ କାଦୁଅ ହେଉଛି। ସେଥିପାଇଁ ଆମେ ବିଭାଗୀୟ ଅଧିକାରୀ ଆପଣଙ୍କ RMC ବାଲା ହଉ, PITD ହଉ, ତାଙ୍କ ସହିତ ଯୋଗାଯୋଗ କରିକି ଏବଂ ମୋ ପାଣ୍ଠି ମଧ୍ୟ ଅଛି, ସେଥିରେ ମୁଁ ବିନିଯୋଗ କରିବି ବୋଲି ଭାବୁଛି। ଆଗାମୀ ଭବିଷ୍ୟତରେ ଆମେ ଯଶପୁର ଗ୍ରାମ ପଞ୍ଚାୟତକୁ କେମିତି ଅଧିକରୁ ଅଧିକ ଉନ୍ନତି କରିବା, ସେ ବିଷୟରେ ଧ୍ୟାନ ଦେବା ବୋଲିକି ମୁଁ ଆଶା କରୁଛି।
ଆଉ ସାର୍, ଯେଉଁ ନଦୀ ଦ୍ୱାରା ଯେଉଁ ନଦୀ ବନ୍ଧ ସବୁ ଖାଇଯାଉଛି ସାର୍, ଜମି ସବୁ ନଷ୍ଟ ହେଇଯାଉଛି, ତା ପାଇଁ ସାର୍ କ'ଣ ପଦକ୍ଷେପ ନେବେ?
ଆଉ ସେ ବିଷୟରେ ସରପଞ୍ଚ ମହୋଦୟ ଅବଗତ କରେଇଛନ୍ତି। ମୁଁ ସେ ବିଷୟରେ ବିଭାଗୀୟ ଅଧିକାରୀ ଯିଏ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଇରିଗେସନ୍, ତାଙ୍କ ସହିତ ଯୋଗାଯୋଗ କରିକି ଆମର ଫ୍ଲଡ଼୍ ପ୍ରୋଟେକ୍ସନ୍ ଯେଉଁ RRR ଅଛି, ଆପଣଙ୍କ ରିପେୟାରିଂ, ରିନୋଭେସନ୍ ଏବଂ ରିଷ୍ଟୋରେସନ୍ ଯେଉଁ RRR central ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି, ସେଥିରେ ମ୍ୟାକ୍ସିମମ୍ ଏଟାକୁ ପ୍ରାୟୋରିଟି ଦିଆଯାଏ ସେ।
ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତ, ନ୍ୟୁଜ୍ 9 ଓଡ଼ିଆ।